ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଭାରତ ସଂସ୍କୃତି ତଥା ହିନ୍ଦୁ ଶାସ୍ତ୍ର ସହିତ ଜଡ଼ିତ କିଛି ସାଧାରଣ କଥା, ଯାହା ସମସ୍ତଙ୍କ ଗୋଚରରେ ରହିବା ଆବଶ୍ୟକ। ଦୁଇ ପକ୍ଷ, କୃଷ୍ଣ ପକ୍ଷ, ଶୁକ୍ଳ ପକ୍ଷ। ତିନି ଋଣ, ଦେବଋଣ, ପିତୃଋଣ, ଋଷି ଋଣ। ଚାରି ଯୁଗ, ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଚାରି ଧାମ, ଦ୍ୱାରିକା, ବଦ୍ରିନାଥ, ଜଗନ୍ନାଥ, ରାମେଶ୍ୱରମ। ଚାରି ପୀଠ, ଶାରଦା ପୀଠ, ଜ୍ୟୋତିଷ ପୀଠ, ଗୋବର୍ଦ୍ଧନ ପୀଠ, ଶୃଙ୍ଗେରୀ ଶାରଦା ପୀଠ। ଚାରି ବେଦ, ଋଗ୍ବେଦ, ଅଥର୍ବେଦ, ଯଜୁର୍ବେଦ, ସାମବେଦ। ଚାରି ଆଶ୍ରମ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଚାରି ଅନ୍ତ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ପଞ୍ଚ ଅମୃତ, ଗାଈ ଘିଅ, ଗାଈ ଦୁଗ୍ଧ, ଦହି, ଗୋମୂତ୍ର, ଗୋବର। ପଞ୍ଚଦେବତା, ଗଣେଶ, ବିଷ୍ଣୁ, ଶିବ, ଦେବୀ, ସୂର୍ଯ୍ୟ। ପଞ୍ଚତତ୍ତ୍ୱ, ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ। ଛଅ ଦର୍ଶନ, ବୈଶେଷିକ, ନ୍ୟାୟ, ସାଂଖ୍ୟ, ଯୋଗ, ପୂର୍ବ ମୀମାଂସା, ଦକ୍ଷିଣ ମୀମାଂସା। ସପ୍ତ ଋଷି, ବିଶ୍ୱାମିତ୍ର, ଯମଦଗ୍ନି, ଭରଦ୍ୱାଜ, ଗୌତମ, ଅତ୍ରି, ବଶିଷ୍ଠ, କଶ୍ୟପ। ସପ୍ତପୁର, ଅଯୋଧ୍ୟାପୁର, ମଥୁରାପୁର, ମାୟାପୁର, କାଶୀ, କାଞ୍ଚି, ଅବନ୍ତିକା, ଦ୍ୱାରିକାପୁର। ଅଷ୍ଟଯୋଗ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣା, ଧ୍ୟାନ, ସମିଧ। ଅଷ୍ଟଲକ୍ଷ୍ମୀ, ଆର୍ଧ, ବିଧା, ସୌଭାଗ୍ୟ, ଅମୃତ, କାମ, ସତ୍ୟ, ଭୋଗ, ଲକ୍ଷ୍ମୀ। ନବଦୁର୍ଗା, ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡ, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ଦଶ ଦିଗ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ନୈଋତ, ବାୟୁ, ଅଗ୍ନି, ଆକାଶ, ପାତାଳ। 11 ଅବତାର, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ଶ୍ରୀରାମ, କୃଷ୍ଣ, ବଳରାମ, ବୁଦ୍ଧ, କଳ୍କୀ। 12 ରାଶି, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବୃଶ୍ଚିକ, ଧନୁ, ମକର, କୁମ୍ଭ, ମୀନ। 12 ଜ୍ୟୋତିର୍ଲିଙ୍ଗ, ସୋମନାଥ, ମଲ୍ଲିକାର୍ଜୁନ, ମହାକାଳ, ଓମକାଶ୍ୱର, ବୈଦ୍ୟନାଥ, ରାମେଶ୍ୱରମ, କାଶୀ ବିଶ୍ୱନାଥ, ତ୍ର୍ୟମ୍ବକେଶ୍ୱର, କେଦାରନାଥ, ଘୃଷ୍ଣେଶ୍ୱର, ଭୀମାଶଙ୍କର, ନାଗେଶ୍ୱର। 15 ତିଥି, ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, ଅମାବାସ୍ୟା। ଦୁନିଆର ଶ୍ରେଷ୍ଠ ବ୍ରାହ୍ମଣ, ସବୁଠୁ ବଡ଼ ଯୋଦ୍ଧା ଭଗବାନ ପରଶୁରାମ। ସବୁଠୁ ବଡ଼ ପଣ୍ଡିତ ଲଙ୍କାପତି ରାବଣ। ସବୁଠୁ ବଡ଼ ଇତିହାସକାର ମହର୍ଷି ବେଦବ୍ୟାସ। ସବୁଠୁ ବଡ଼ ରାଜନୀତିଜ୍ଞ ବିଷ୍ଣୁଗୁପ୍ତ ଚାଣକ୍ୟ। ସବୁଠୁ ବଡ଼ ପରୀକ୍ଷକ ମହର୍ଷି ଭୃଗୁ। ସବୁଠୁ ବଡ଼ ଦାନୀ ମହର୍ଷି ଦଧୀଚି। ସବୁଠୁ ବଡ଼ କ୍ରୋଧୀ ଦୁର୍ବାସା ମୁନି। ସବୁଠୁ ବଡ଼ ଶାନ୍ତ ମହର୍ଷି ବଶିଷ୍ଠ। ସବୁଠୁ ବଡ଼ ଗଣିତଜ୍ଞ ଶ୍ରୀମାନ ଆର୍ଯ୍ୟଭଟ୍ଟ। ସବୁଠୁ ବଡ଼ ଗରିବ ବନ୍ଧୁ ସୁଦାମା। ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କିଛି କିଛି ଶିଖିବାକୁ ମିଳିଥାଏ, ନିଶ୍ଚିତ ଭିଡ଼ିଓଟିକୁ ସେୟାର।